ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ସ୍ନାକ୍ସ ଭାବେ ଖାଇବା ବହୁତ ଲାଭଦାୟକ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ସେହିପରି ଡ୍ରାଏ ଫ୍ରୁଟ୍ସ ମଧ୍ୟରୁ କାଜୁ ବାଦାମ ଅନ୍ୟତମ। କାଜୁ ବାଦାମ ଖାଇବାର ବିଭିନ୍ନ ଫାଇଦା ରହିଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ପ୍ରତିଦିନ 4ରୁ 5ଟି କାଜୁ ବାଦାମ ଖାଇବା ଦ୍ୱାରା ଶରୀରକୁ ଉର୍ଜା ମିଳିଥାଏ ଏବଂ ଏହା ବିଭିନ୍ନ ପ୍ରକାର ରୋଗରୁ ଶରୀରକୁ ରକ୍ଷା କରିଥାଏ। କାଜୁ ବାଦାମ ଖାଇବା ଦ୍ୱାରା ଥକାପଣ ଦୂର ହୋଇଯାଇଥାଏ। କାଜୁ ବାଦାମରେ ପ୍ରଚୁର ପରିମାଣର ପ୍ରୋଟିନ୍ ମିଳିଥାଏ, ତେଣୁ ଏହାକୁ ଖାଇବା ଦ୍ୱାରା କେଶ ଏବଂ ତ୍ୱଚା ସୁନ୍ଦର ରହିଥାଏ। କାଜୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରିତ କରିଥାଏ। କାଜୁ ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। ଏଥିରେ ପ୍ରଚୁର ପରିମାଣର ଆଇରନ୍ ରହିଛି, ତେଣୁ ଯେଉଁ ଲୋକମାନଙ୍କଠାରେ ରକ୍ତାଭାବ ଦେଖାଦେଉଛି ସେମାନେ ନିୟମିତ ଏହାର ସେବନ କରିବା ଲାଭଦାୟକ। କାଜୁ ପାଚନ ଶକ୍ତି ବୃଦ୍ଧି କରିଥାଏ। ଏହା ଖାଦ୍ୟ ଖାଇବାକୁ ନିୟନ୍ତ୍ରିତ କରେ। ସ୍ୱାସ୍ଥ୍ୟ ପାଇଁ ଉପକାରୀ ମ୍ୟାଗ୍ନେସିୟମ ଏବଂ ଫ୍ୟାଟି ଏସିଡ୍ କାଜୁରୁ ହିଁ ମିଳିଥାଏ। କାଜୁ ହାଡ଼ ପାଇଁ ବହୁତ ଉପକାରୀ। ଏହା ହାଡ଼କୁ ମଜବୁତ କରିଥାଏ। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଖାଦ୍ୟ ଖାଇବା ପୂର୍ବରୁ 2ଟି ଦାନା କାଜୁ ଖାଆନ୍ତୁ ଏବଂ କାଜୁ ଖାଇସାରି ଉଷୁମ ପାଣି ପିଅନ୍ତୁ। ଏହି ପ୍ରକ୍ରିୟା ଖାଇବା ପୂର୍ବରୁ ଜାରି ରଖନ୍ତୁ। ଯଦି ଆପଣ ଓଜନ କମ୍ ଅଛି, ତେବେ ଓଜନକୁ ସାମାନ୍ୟ କରିବା ପାଇଁ 1 ଚାମଚ କାଜୁ ବାଦାମ ଗୁଣ୍ଡକୁ କ୍ଷୀର ସହ ମିଶାଇ ଦିନକୁ 2 ଥର ସକାଳେ ସନ୍ଧ୍ୟାରେ ପିଅନ୍ତୁ। ଏଭଳି କିଛି ଦିନ ନିୟମିତ କରିବା ଦ୍ୱାରା ଦେଖିବେ ଆପଣଙ୍କ ଓଜନ ସାଧାରଣ ହୋଇଯିବ। କାଜୁ ବାଦାମ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ, କାରଣ ମହିଳାମାନେ ଏହି ସମୟରେ ଦୁର୍ବଳ ହୋଇଯାଇଥାନ୍ତି। ନିୟମିତ ରୂପରେ ଏହି ସମୟରେ କାଜୁ ଖାଇବା ଦ୍ୱାରା ଶରୀରକୁ ଶକ୍ତି ଯୋଗାଇଥାଏ। ଗର୍ଭବତୀ ମହିଳାମାନଙ୍କ ଗର୍ଭରେ ଥିବା ଛୁଆ ପାଇଁ ଏହା ହିତକର। ଏହାକୁ ଗର୍ଭବତୀ ମହିଳା ଖାଇବା ଦ୍ୱାରା ଶିଶୁ ସୁସ୍ଥ ସବଳ ଏବଂ ସତେଜ ରହିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ କାଜୁ ସାହାଯ୍ୟ କରିଥାଏ। Bureau report, ANS Odia.